ସ୍ୱାଗତ କରୁଛି ମୁଁ ସ୍ମିତା। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ବାରବାଟୀ ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟ ଖାରଜ କରିଛି। ଫଳରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ଆୟୋଜନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବାକୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି କୋର୍ଟ ବାରବାଟୀ ମ୍ୟାଚ୍ କରିବାର ସପକ୍ଷରେ ଶୁଣାଣି କରିଛନ୍ତି। ଶୃଙ୍ଖଳିତ ଓ ସୁରକ୍ଷିତ ମ୍ୟାଚ୍ ଆୟୋଜନ କରିବା ନେଇ ଏଜି ଆଶ୍ୱାସନା ଦେଇଛନ୍ତି, ଯାହାପରେ ଜନସ୍ୱାର୍ଥ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ବାରବାଟୀ ଟି-20 ମ୍ୟାଚ୍ର ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ସହିତ ଅନୁବନ୍ଧିତ ଥିବା ସଂଘ, ସ୍କୁଲ, କଲେଜ, କ୍ଲବ ଓ ଅନୁଷ୍ଠାନ ଆଜି ଟିକେଟ୍ କିଣିପାରିବେ। ଏହି ବର୍ଗରେ 8000 ଟିକେଟ୍ ବିକ୍ରି ହେବ। ଓସିଏ କନଫରେନ୍ସ ହଲରେ ସକାଳ 10ଟାରୁ ଟିକେଟ୍ ମିଳିବା ଆରମ୍ଭ ହୋଇଛି। ଏଥିପାଇଁ କାଉଣ୍ଟର କରାଯାଇଛି। ନିଜ ନିଜ କୋଟା ଅନୁସାରେ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ଟିକେଟ୍ କିଣିବେ। ଏହାପରେ 9 ଓ 10 ତାରିଖରେ ଷ୍ଟାଡିୟମ ବିଭିନ୍ନ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି ହେବ। ଆଗରୁ ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇଛି। ଗତକାଲି ଅଫଲାଇନରେ ପ୍ରଥମ ଟିକେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଣିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାତାରାତି ବଦଳିଗଲା ବୟାନ। ଚିଠି ନେଇ ହଟଚମଟ ପରେ ସାମ୍ନାକୁ ଆସିଲା ସଞ୍ଜୟ ପଣ୍ଡାଙ୍କ ଭିଡିଓ। ନିଜକୁ ମାନସିକ ରୋଗୀ ବୋଲି କହିଲେ ଅବକାରୀ ଇନ୍ସପେକ୍ଟର। ତେବେ ଭିଡିଓଟି ସଞ୍ଜୟ ନିଜ ଇଚ୍ଛାରେ କରିଛନ୍ତି ନା କାହା ଚାପରେ କରିଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ଭିଡିଓରେ ତାଙ୍କ ହାବଭାବ ଦେଖି ଘଟଣା ପଛରେ କିଛି ରହସ୍ୟ ଲୁଚି ରହିଥିବା ପରି ଲାଗୁଛି। ପୁରୀ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କୁ ପଠାଇଲେ ଚିଠି। ବ୍ୟକ୍ତିଗତ କାରଣରୁ ଛୁଟି ନେଇଥିବା ସେ ଚିଠିରେ ଦର୍ଶାଇଛନ୍ତି। ଆସନ୍ତା 9ରୁ 15 ତାରିଖ ଯାଏଁ ଛୁଟିରେ ରହିବା ଅନୁମତି ମାଗିଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପୁରୀ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବଢ଼ିଲା ଚର୍ଚ୍ଚା। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବା ଅଭିଯୋଗ ଆଣିଥିଲେ। ଅବକାରୀ କମିଶନର ଆଶିଷ ସିଂଙ୍କୁ ଚିଠି ଲେଖିକି ଅଭିଯୋଗ କରିଥିଲେ। ଅଭିଯୋଗ ଆଣିବା ପରେ କାହିଁକି ଛୁଟି ନେଉଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଚାଲିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଛନ୍ତି। ପରିଚାଳନା କମିଟି ବୈଠକରେ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ନୀତି ନିଘଣ୍ଟ କରାଯାଇଛି। ଏଥିସହ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ସମାପନ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ ଓ କାଶ୍ମୀରରେ କୁପୱାଡ଼ାରେ ଜିଲ୍ଲା ଚକତ୍ରାସି କାଣ୍ଡି ଅଞ୍ଚଳରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ସମେତ ଦୁଇ ଜଣ ଲସ୍କର ଏ ତଇବା ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ପାକିସ୍ତାନୀ ଆତଙ୍କବାଦୀଙ୍କର ନାଁ ତୁଫେଲ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ନାଁ ଜଣାପଡ଼ିନାହିଁ। କାଶ୍ମୀର ଆଇଜିପି ବିଜୟ କୁମାରଙ୍କ ସୂଚନା ଅନୁଯାୟୀ, ଚକତ୍ରାସି କାଣ୍ଡି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିଥିଲା, ଯାହାପରେ ଭାରତୀୟ ସେନା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଦଳ ଏହି ଅଞ୍ଚଳକୁ ଘେରି ରଖିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡ ଅଭିନେତା ଜିତେନ୍ଦ୍ର ଏବଂ ଶୋଭା କପୁରଙ୍କ ଝିଅ ଏକତା କପୁରଙ୍କୁ ଟେଲିଭିଜନର ରାଣୀ କୁହାଯାଏ। ଆଜି ଏକତା ତାଙ୍କ 47 ବର୍ଷରେ ପଦାର୍ପଣ କରିଛନ୍ତି। ସେ ଜୁନ୍ 7, 1975ରେ ଜନ୍ମ ହୋଇଥିଲେ। ଏକତା କପୁର ପ୍ରାୟ 25 ବର୍ଷ ପୂର୍ବେ ସିରିଏଲ ମାନୋ ୟା ମାନୋରେ ଟିଭି ଜଗତରେ ପାଦ ଦେଇଥିଲେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନେକ ସୁପରହିଟ୍ ଶୋ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିଛନ୍ତି। ଏକତା କପୁର 15 ବର୍ଷ ବୟସରେ ବିଜ୍ଞାପନ ତଥା ଫିଚର ଫିଲ୍ମର ନିର୍ମାତା କୈଳାସ ସୁରେନ୍ଦ୍ରନାଥଙ୍କ ସହ କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମ ନିର୍ମାଣରେ ତାଙ୍କର ଆଗ୍ରହ ଥିଲା, ସେଥିପାଇଁ ସେ ନିର୍ମାତା ହେବାକୁ ସ୍ଥିର କରିଥିଲେ। ଏକତା ହେଉଛନ୍ତି ଏକ ଟେଲିଭିଜନ ଏବଂ ଫିଲ୍ମ ନିର୍ମାତା ଏବଂ ବାଲାଜୀ ଟେଲିଫିଲ୍ମସ୍ ଲିମିଟେଡର ନିର୍ଦ୍ଦେଶକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଗମ୍ବର ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚାରେ ଥିବା ଭାଜପାର ପୂର୍ବତନ ନେତ୍ରୀ ନୁପୁର ଶର୍ମାଙ୍କ ସୁରକ୍ଷା ବଢ଼ିଛି। ଦିଲ୍ଲୀ ପୋଲିସ ନିଲମ୍ବିତ ନୁପୁରକୁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ବଢ଼ାଇଛି। ପେଗମ୍ବର ମହମ୍ମଦଙ୍କ ଉପରେ ବିବାଦୀୟ ବୟାନକୁ ନେଇ ନୁପୁରଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଏହି ନେଇ ଅଭିଯୋଗ ପରେ ପୋଲିସ ମକଦ୍ଦମା ରୁଜୁ କରି ସୁରକ୍ଷା ବଢ଼ାଇଛି। ନୁପୁର ଧମକ ମିଳିବା ପରେ ପୋଲିସ ସୁରକ୍ଷା ଲୋଡ଼ିଥିଲେ। ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି। ବିବାଦୀୟ ବୟାନ ପରେ ରବିବାର ନୁପୁର ବିଜେପିରୁ ନିଲମ୍ବିତ ହୋଇଥିଲେ। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।